ଜେ ଟିଭି ଓଡ଼ିଆର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାକାର୍ତ୍ତିକରେ ଜଟଣୀ ସହରର ବିଭିନ୍ନ ସ୍ଥାନରେ ବହୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଜଟଣୀ ଗୋପୀନାଥଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ ମହାଯଜ୍ଞ। ଏହା ସହିତ ଏହାର ଶୁଭାରମ୍ଭରେ ଜଟଣୀର ମାରୱାଡ଼ି ମହିଳାମାନେ 108 କଳସ ଯାତ୍ରାର ପଟୁଆର ବାହାର କରିଥିଲେ। ଏହି କାର୍ଯ୍ୟକ୍ରମ ଡମଣେଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଶ୍ରୀରାମଚରିତ ମାନସ ସମିତିର ସଂଯୋଜକ ଶ୍ରୀଯୁକ୍ତ ପବନ କୁମାର ଝୁନଝୁନୱାଲା, କିଶନ ପାନିୱାଲ ଓ ଗୁଡୁ ହାଲାନଙ୍କ ବିବୃତ୍ତିରୁ ଜଣାପଡ଼େ, ଶ୍ରୀରାମଚରିତ ମାନସ ସମିତି ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ 55 ବର୍ଷରେ ପଦାର୍ପଣ କରିଛି। ଏଥିପାଇଁ ପ୍ରତ୍ୟହ ଅପରାହ୍ନ 3ଟାରୁ ମାନସ ପାରାୟଣ ଓ ପ୍ରବଚନ ତଥା ସନ୍ଧ୍ୟା 7ଟାରୁ ଓଡ଼ିଆ ପ୍ରବଚନରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ମାନସ ଦାସଜୀ ପ୍ରବଚକ ଭାବରେ ଯୋଗ ଦେଇଛନ୍ତି। ହିନ୍ଦୀ ପ୍ରବଚନରେ ବାଲ ପ୍ରବଚକ ଅମୃତ ଆନନ୍ଦଜୀ ଓ ସୁଶ୍ରୀ ସୁପ୍ରିୟାଜୀ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ପ୍ରମୁଖ ଯଜମାନ ଭାବରେ ରତନଲାଲ ଅଗ୍ରୱାଲ ଏବଂ ତାଙ୍କର ଧର୍ମପତ୍ନୀ ଯଶୋଦା ଦେବୀ ଅନୁଷ୍ଠାନର ସମ୍ପାଦନା କରୁଛନ୍ତି। ପ୍ରବଚନ କାର୍ଯ୍ୟକ୍ରମରେ ବାଦ୍ୟକାର ଭାବରେ ଯୋଗ ଦେଇଛନ୍ତି ମାଷ୍ଟର ଟୋସନ ଓ ସୁକାନ୍ତ ରାଉତରାୟ। ଜଟଣୀରୁ ରଙ୍ଗନାଥ ବେହେରାଙ୍କ ରିପୋର୍ଟ, ଜେ ଟିଭି ଓଡ଼ିଆ।
ठुमक चलत बाजत पैजनिया, ठुमक चलत रामचंद्र। विद्रुम से अरुणाधर, विद्रुम से अरुणाधर, बोलत मुख मधुर मधुर, बोलत मुख मधुर मधुर, सुभग नासिका में चारु लटकत लटकनिया, ठुमक चलत बाजत पैजनिया, ठुमक चलत रामचंद्र। तुलसीदास।